ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 77th Prime Time Emmy Awards ଏ ଭିଡ଼ିଓରେ କଭର କରିବା, one of the current event of 2025। ମନେ ରଖିବେ, କେତେ ନମ୍ବର ଏଡିସନ୍ ଥିଲା? 77th Edison ଥିଲା ଏମି ଆୱାର୍ଡସର। ଏହି ସେରେମନି କେବେ ହେଲା? 14 ସେପ୍ଟେମ୍ବର 2025ରେ। କେଉଁ ଜାଗାରେ ହେଲା? Peacock Theatre, Los Angeles, California, USA। ଏହି ସେରେମନିକୁ ହୋଷ୍ଟ କିଏ କରୁଥିଲେ? ନ୍ୟାଟ୍ ବାର୍ଗାଜି। ସବୁଠୁ ଅଧିକ ନୋମିନେସନ୍ କିଏ ପାଇଲା? ସିଭିଆରାନ୍ସ। ମନେ ରଖିଥିବେ, ସିଭିଆରାନ୍ସ। ନାଉ ବେଷ୍ଟ ଡ୍ରାମା ସିରିଜ୍ କେଉଁ ସିରିଜ୍କୁ ମିଳିଲା? ଦ ପିଟ୍। ଦ ପିଟ୍, ଫର୍ଷ୍ଟ ପିକ୍ଚର ଯେଉଁ ଦେଖୁଛନ୍ତି ଏ ଜାଗାରେ, ତାର ଡାଇରେକ୍ଟର ହେଉଛନ୍ତି Adam Randall. Best actor in a drama series, ଏ ଯେଉଁ ପିକ୍ଚର ଦେଖୁଛନ୍ତି ସିଏ ନୋଆ ୱେଲ୍। କେଉଁ ଡ୍ରାମା ସିରିଜ୍ର? ସେଇ ଦ ପିଟ୍ର। Best actress in drama series କାହାକୁ ମିଳିଲା? ବ୍ରିଟ୍ ଲୟର। ଡ୍ରାମା ସିରିଜ୍ର ନାଁ କ'ଣ? ସିଭିୟରାନ୍ସ। ଷ୍ଟାର୍ଟିଂରୁ ଦେଖିଲେ, ଯେଉଁ ସବୁଠୁ ଅଧିକ ନୋମିନେଟ୍ କରାଯାଇଥିଲା, ସିଭିୟରାନ୍ସ। କ୍ଲିୟର? ତାପରେ best supporting actor, best supporting actress, ଆକୁ ସ୍କିପ୍ କରିବାଟା ବେଟର ରହିବ। ନାଉ ବେଷ୍ଟ କମେଡି ସିରିଜ୍ କାହାକୁ ମିଳିଲା? ଦ ଷ୍ଟୁଡିଓ। ମନେ ରଖିଥିବେ, ଦ ଷ୍ଟୁଡିଓ, ଫର୍ଷ୍ଟ ପିକ୍ଚର ଯେଉଁ ଦେଖୁଛନ୍ତି, ୟାର ଡାଇରେକ୍ଟର ହେଉଛନ୍ତି ସେଥ୍ ରୋଜେନ୍ସ ଏବଂ ସେଇ ଦ ଷ୍ଟୁଡିଓ ବେଷ୍ଟ କମେଡି ସିରିଜ୍ର ହିଁ ଲିଡ୍ ଆକ୍ଟର, ଯିଏକି ହେଲେ best actor in a comedy series କିଏ? ସେଥ୍ ରୋଜେନ୍, ଯିଏକି ଡାଇରେକ୍ଟର ମଧ୍ୟ ଥିଲେ ଦ ଷ୍ଟୁଡିଓର, ତା ସହିତ ଲିଡ୍ ଆକ୍ଟର ମଧ୍ୟ ଥିଲେ, ଯାହାଙ୍କୁ ମିଳିଲା best actor in a comedy series। ତାପରେ best actress in a comedy series କାହାକୁ ମିଳିଲା? ଜିନ୍ ସ୍ମାର୍ଟ। ଜିନ୍ ସ୍ମାର୍ଟ, ତାଙ୍କର କମେଡି ସିରିଜ୍ର ନାଁ ହେଉଛି ହ୍ୟାକ୍ସ। ଆଙ୍କ ପିକ୍ଚର ଆପଣ ଥମ୍ବନେଲରେ ଦେଖିଲେ। Clear? Next, best limited or anthology series କେଉଁ ସିରିଜ୍କୁ ମିଳିଲା? ଆଡୋଲସେନ୍ସ। କାହାକୁ ମିଳିଲା? ଆଡୋଲସେନ୍ସ। ୟାର ଡାଇରେକ୍ଟର ହେଉଛନ୍ତି ଫିଲିପ୍ ବାରନ୍ତିନି। ଫିଲିପ୍ ବାରନ୍ତିନି। ଏ ଜାଗାରେ ଆନ୍ଥୋଲୋଜି ସିରିଜ୍ର ମିନିଂ କ'ଣ ମୁଁ କହିଦେଉଛି। ଆପଣ ଏମିତି ବହୁତ ଗୁଡ଼ିଏ ସିରିଜ୍ ଦେଖିଥିବେ, ଯେଉଁ ଜାଗାରେ କି ଗୋଟେ ଲିଡ୍ କ୍ୟାରେକ୍ଟର ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଏଁ ରହିବନି, ତାକୁ କହିବା ଆନ୍ଥୋଲୋଜି ସିରିଜ୍। ମାନେ ତା ଭିତରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଥିବେ ଏବଂ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ଥିବ ଏବଂ ଲାଷ୍ଟକୁ ସେମାନେ କନେକ୍ଟ ହେଉଥିବେ। ବୁଝିହେଲା? That is called anthology series. Lead actor in a limited or anthology series କାହାକୁ ମିଳିଲା? ଷ୍ଟିଫେନ୍ ଗ୍ରାହମ। ଫର୍ଷ୍ଟ ପିକ୍ଚର ଦେଖୁଛନ୍ତି, ଷ୍ଟିଫେନ୍ ଗ୍ରାହମ। କେଉଁ ସିରିଜ୍ ପାଇଁ? ଆଡୋଲସେନ୍ସ ସିରିଜ୍ ପାଇଁ। Lead actress in a limited or anthology series କାହାକୁ ମିଳିଲା? କ୍ରିଷ୍ଟିନ୍ ମିଲିଓତି, ଯିଏକି ପେଙ୍ଗୁଇନ୍ ସିରିଜ୍ ପାଇଁ। Last picture. Clear? Now outstanding reality competition program The ଟ୍ରେଟର୍ସକୁ ମିଳିଲା। ଆଉଟଷ୍ଟାଣ୍ଡିଂ ଟକ୍ ସିରିଜ୍ ମିଳିଲା The Late Show with Stephen Colbert। By the way, ଏଇ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ମେ ବି ହେଇନପାରେ, ବାକି ଯେଉଁଗୁଡ଼ିକ କହିଲି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ବହୁତ ଗୁଡ଼ିଏ ଡାଟା ଥିଲା, ଏତିକି ଏନଫ୍ ରହିବ ବୋଲି ମୁଁ ଭାବୁଛି, ସେଥିପାଇଁ ଏତିକି ହିଁ ନେଇକି ଆସିଛି। ଭିଡ଼ିଓ ସର୍ଟ ଭିଡ଼ିଓ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.